ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଆମେ ରୟାଲ୍ଟି ଆଚିଭରର ଭିଡ଼ିଓ କାନଭା ଆପ୍ଲିକେସନରେ କେମିତି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ଲେ ଷ୍ଟୋର ଅପସନକୁ ଯିବେ, ସର୍ଚ୍ଚ ବାରରେ ଯାଇକି ଟାଇପ୍ କରିବେ କାନଭା। ସେକେଣ୍ଡ ନମ୍ବର ଅପସନକୁ ଇନଷ୍ଟଲ୍ କରିବେ, ନିଜର ମେଲ୍ ଆଇଡି ସହିତ ଲଗ୍ଇନ୍ କରିବେ। ତାପରେ କାନଭା ଆପ୍ଲିକେସନ ଓପେନ୍ କରିବେ। ଏଠି ଆମର କ୍ରିଏଟ୍ ଅପସନ୍ ଅଛି। କ୍ରିଏଟ୍ ଅପସନରେ ଯାଇକି ଆପଣଙ୍କର ସର୍ଚ୍ଚ ଟେମ୍ପଲେଟ୍ ଅପସନ୍ ମିଳିବ। ଯେକୌଣସି ପେଜ୍ ଆପଣ ଟେମ୍ପଲେଟ୍ ପେଜ୍ରେ କରିପାରିବେ, ଭିଡ଼ିଓ ଆକାରରେ ବି ପେଜ୍ରେ କରିପାରିବେ। ତ ମୁଁ ଏଠି ପେଜ୍ର ନେମ୍ ଦେଉଛି ଗୋଲ୍ଡ ବ୍ଲାକ୍ ମଡର୍ଣ୍ଣ କଂଗ୍ରାଚୁଲେସନ୍ସ। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ପଳେଇ ଆସୁଛି। ଯେଉଁଠି କ୍ରାଉନ୍ ଦିଆହେଇଛି, ସେଇ ପେଜ୍କୁ ୟୁଜ୍ କରିବେନି, ପେଡ୍ ସର୍ଭିସ୍। ତ ମୁଁ ଏଠି କାଉଣ୍ଟଡାଉନ୍ ଭିଡ଼ିଓ ନେଇଯାଉଛି। ଏଠି ଆମେ ଯାହାର ଡିଟେଲ୍ସ ଦେବା, କେମିତି ଆମେ କେଉଁ ପେଜ୍ରେ ଆମେ ଯିବା। ଏଠି ଦେଖନ୍ତୁ, ପ୍ଲେ ବଟନ୍ ଅଛି। ପ୍ଲେ ବଟନ୍କୁ କ୍ଲିକ୍ କରିବି। କାଉଣ୍ଟଡାଉନଟା ଗଲା ପରେ ଏଠି ଆମେ ପଜ୍ କରିଦେବା। ଏଇ ପେଜ୍ରେ ଆମେ ଚେଞ୍ଜେସ୍ କରିବା। ତ ମୁଁ ଏଠି ନେମ୍ ଆଡ଼୍ କରିବି, ଫର୍ମାଟ୍ ସେମ୍ ରହିବ। ନିଜ ହିସାବରେ ଆପଣ ଏଡିଟ୍ କରିଦେବେ। ଯେଟା ଦରକାର ନାହିଁ, ତାକୁ ଡିଲିଟ୍ କରିଦେବେ। ମୁଁ ପୁଣି ସେମ୍ ଫର୍ମାଟ୍ରେ ହିଁ ଦେବି ବ୍ୟାକଗ୍ରାଉଣ୍ଡ। 3 ନମ୍ବର ଅପସନ୍ଟାକୁ ସିଲେକ୍ଟ କଲେ ଏଇଟା ଆମର ଡୁପ୍ଲିକେଟ୍ ହେଇଯିବ। ଏଟାକୁ ବି ଡୁପ୍ଲିକେଟ୍ କରିବି ଲୋକେସନ୍ ପାଇଁ। ଫଟୋକୁ ଆମେ ଏଡିଟ୍ କରିବା ରିପ୍ଲେସ୍ କରିବା ପାଇଁ। ତାପରେ ସିଲେକ୍ଟ କରିବା, ଅଟୋମେଟିକ୍ ରିପ୍ଲେସ୍ ହେଇଯିବ। ତାପରେ କ୍ୟାନସଲ୍ କରିକି ଏଲିମେଣ୍ଟକୁ ଯିବା। ଏଲିମେଣ୍ଟରେ ସର୍ଚ୍ଚ ଏଲିମେଣ୍ଟକୁ ଯାଇକି ଆମେ ଟାଇପ୍ କରିବା କନଫେଟି। ଆପଣ ନିଜ ହିସାବରେ ପେଜ୍ ଆପଣ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଯେଉଁଠି ଆପଣଙ୍କର କ୍ରାଉନ୍ ଅଛି, ସେଟାକୁ ଆପଣ ୟୁଜ୍ କରିବେନି। ଫ୍ରି ଅଫ୍ କଷ୍ଟର ପେଜ୍ ଆପଣ ନେବେ। ମୁଁ ଏଇଟାକୁ ନେବି, ଏଇ ଆନିମେସନକୁ ରଖିଦେବେ। ଠିକ ଅଛି। ତାପରେ ଏଟାକୁ ମୁଁ ସ୍କ୍ରଲ୍ କରିବି, ନେକ୍ସଟ ପେଜ୍ ଆସିବ। ଆପଣ ଯେତେଟା ପେଜ୍ ଚାହୁଁଛନ୍ତି, ସେତେଟା ପେଜ୍ ଆପଣ ଆଡ଼୍ କରିପାରିବେ। ଗ୍ୟାଲେରୀକୁ ଯାଇକି, ଯେହେତୁ ମୁଁ ରୟାଲ୍ଟି ଆଚିଭରର ବନଉଛି, ତ ମୁଁ ତାର ଇମେଜଟା ନେଇ ଆସିବି। ନିଜ ହିସାବରେ ଆପଣ କ୍ରପ୍ କରିବେ। ଗ୍ୟାଲେରୀରେ ବି ଆପଣ କ୍ରପ୍ କରିପାରିବେ, ବଟ୍ ମୁଁ କ୍ୟାନଭାରେ ଡାଇରେକ୍ଟ କ୍ରପ୍ କରୁଛି। ତାପରେ କର୍ଣ୍ଣରକୁ ଯାଇକି, ଏଇଟା ସ୍କୋୟାର ସେପ୍ ଅଛି, ମୁଁ ଆକୁ ରାଉଣ୍ଡ ସେପ୍ ଦେବି। ଷ୍ଟାଇଲକୁ ଯାଇକି ବର୍ଡ଼ର ଦେବି। ବର୍ଡ଼ର ବେଶୀ ମୋଟା ରଖିବେନି, ଭଲ ଦେଖାଯିବନି। ହାଇଲାଇଟ୍ କରିବେ ବର୍ଡ଼ର। ତାପରେ ଏଠି ଆମେ ଟେକ୍ସଟକୁ ଯିବା, ଆଡ଼୍ ହେଡିଂ। ଯେହେତୁ ଆମେ ରୟାଲ୍ଟି ଆଚିଭର କରୁଛେ, ମୁଁ ଏଠି ରୟାଲ୍ଟି ଆଚିଭର ଲେଖିବି। ତାପରେ ଆର କଲର ଚେଞ୍ଜ କରିଦେବା। ହାଇଲାଇଟ୍ କରିବା ପାଇଁ ଡାର୍କ କଲର ଦେବା ଆମେ। ଠିକ ଅଛି। ତାପରେ ଆକୁ ଆମେ କର୍ଭ ଅପସନ୍ କେମିତି କରିବା? ଇଫେକ୍ଟକୁ ଯିବା, ଇଫେକ୍ଟକୁ ଯାଇକି ସେପ୍କୁ ଯିବା। ଏଠି ଦେଖନ୍ତୁ, ନନ୍ ଯଦି ଆପଣ ଦେବେ, ଓନ୍ଲି ଷ୍ଟ୍ରେଟ୍ ହେଇଯିବ। ଯଦି ଆପଣ କର୍ଭ ଅପସନ୍କୁ ଯିବେ, ଦେଖନ୍ତୁ କର୍ଭ ହେଇଗଲା। ତାପରେ ନିଜ ହିସାବରେ ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। ଠିକ ଅଛି। କଲର ଆପଣ ସେଇ ହିସାବରେ ଚେଞ୍ଜ କରିଦେବେ। ତାପରେ ପୁଣି ଏଲିମେଣ୍ଟସକୁ ଯିବେ। ଏଲିମେଣ୍ଟସକୁ ଯାଇକି ହାଇଲାଇଟ୍ ସର୍କଲ ଦେବେ। ଠିକ ଅଛି। ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଯେକୌଣସି ଅପସନ୍ ଆପଣ ନେଇପାରିବେ। ମୁଁ ଏଇଟାକୁ ନେଇଯାଉଛି।
ଯେଉଁଟାକୁ ଆପଣ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି ସର୍କଲ୍ ଥ୍ରୁରେ, ସେଇଠି ଆପଣ ଆଡ଼ଜଷ୍ଟ କରିଦେବେ। ଠିକ ଅଛି। ତାପରେ ଏଲିମେଣ୍ଟସକୁ ଯାଇକି ପୁଣି ଥରେ ଏଠି ଆମେ ଟାଇପ୍ କରିବା କ୍ଲାପିଂ ହ୍ୟାଣ୍ଡ। ଯାହା ଦରକାର ଆପଣଙ୍କୁ ସେଟାକୁ ଏଠି ସର୍ଚ୍ଚ କରିଦେବେ। ନିଜ ହିସାବରେ। ତାପରେ ଏଲିମେଣ୍ଟସକୁ ଯାଇକି କିୱାର୍ଡସ୍ ଦେବେ। ଯୋଉଟା ଆପଣଙ୍କୁ ଦରକାର, ଫ୍ରି ଅଫ୍ କଷ୍ଟରେ ନେବେ, କ୍ରାଉନ୍ ବାଲା ନେବେନି। ଯେହେତୁ ମୁଁ ଏଠି ଲେଡିସ୍ର ବନଉଛି, ତ ମୁଁ ଲେଡିସ୍ ଇମେଜ ଦେବି। ଆର ବି କଲର ଆପଣ ଚେଞ୍ଜ କରିପାରିବେ, ଯେହେତୁ ବ୍ଲାକ୍ କୁ ବ୍ଲାକ୍ ମିକ୍ସ ହେଇଯାଉଛି। ଆପଣ ପେଜର କଲର ବି ଚେଞ୍ଜ କରିପାରିବେ, ବଟ୍ ମୁଁ ଚେଞ୍ଜ କରିବା ପାଇଁ ଚାହୁଁନି। ଠିକ ଅଛି। ତାପରେ ଏଲିମେଣ୍ଟସକୁ ଯାଇକି ଆମେ ଯୋଉଟା ଅଲରେଡି ଦେଇଛେ, ଯୋଉଟା ଆମେ ୱାନ୍ସ ଯୋଉଟା ସର୍ଚ୍ଚ କରିଦଉଛେ, ଏଠି ଆମର ରିସେଣ୍ଟଲି ୟୁଜରେ ସେଭ୍ ହେଇଯାଏ, ତ ଆପଣଙ୍କୁ ବାରମ୍ବାର ସେଟାକୁ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତାପରେ ଏଠି ମୁଁ ଗ୍ୟାଲେରୀକୁ ଯାଇକି ମୁଁ ଲୋଗୋ ନେଉଛି। ଆପଣ ଯୋଉ କମ୍ପାନୀର ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯୋଉ ଗ୍ରୁପର, ତାର ଲୋଗୋ ଆପଣ ଏଠୁ ନେଇଯିବେ। ତ ଯେମିତିକି ମୁଁ କହିଥିଲି, ଆପଣ ଗ୍ୟାଲେରୀରେ ବି ଯାଇକି କ୍ରପ୍ କରିପାରିବେ, ଆପଣ କ୍ୟାନଭାରେ ବି କ୍ରପ୍ କରିପାରିବେ। ମୁଁ ଏଠି କ୍ୟାନଭାରେ ହିଁ କ୍ରପ୍ କରିଦେଉଛି। ଏଠି ବି ମୁଁ ବର୍ଡର ଦେଇଦେବି। ବର୍ଡର ବେଶୀ ମୋଟା ରଖିବେନି, ଯାହା ଇନଫର୍ମେସନ ଆମେ ଦଉଛେ ସେଟା ହାଇଡ୍ ହେଇଯିବ। ଏଲିମେଣ୍ଟସକୁ ଯାଇକି ଏଠି ଆମେ କଂଗ୍ରାଚୁଲେସନ୍ସ ଦବା। ସବୁ ଇମେଜରେ ଆପଣଙ୍କୁ କ୍ରାଉନ୍ ବାଲା ମିଳିବ, ଫ୍ରି ଅଫ୍ କଷ୍ଟ ମିଳିବ। ଆମେ ଫ୍ରି ଅଫ୍ କଷ୍ଟ ବାଲା ହିଁ ୟୁଜ୍ କରିବା। ଦେଖନ୍ତୁ, ବ୍ଲାକ୍ କୁ ବ୍ଲାକ୍ ମିକ୍ସ ହେଇଯାଉଛି। ଆମେ ଏଠି ହାଇଲାଇଟ୍ କରିଦେବା କଲର। ଠିକ ଅଛି। ଏତିକି ହେଲା ପରେ ପୁଣି ଆମେ ସ୍ୱାଇପ୍ କରିବା, ନେକ୍ସଟ ପେଜ ଆସିବ। ଏଠି ଆମେ କିଛିଟା କୋଟେସନ ଦେଇପାରିବା ତାଙ୍କୁ ନେଇକି। କୋଟେସନ ନିଜ ହିସାବରେ ତାଙ୍କର ଷ୍ଟୋରିକୁ ନେଇକି ଆପଣ କୋଟେସନ ଦେଇପାରିବେ। ତ ମୁଁ ଅଲରେଡି ଏଠି ସେଭ୍ କରିଥିଲି। ତ ମୁଁ ଡାଇରେକ୍ଟ କପି କରିକି ଚାଟ୍ ଜିପିଟିକୁ ଯିବି, ଏଠି ମୁଁ ପେଷ୍ଟ କରିଦେବି। ଠିକ ଅଛି। ମୁଁ ଅନଲାଇନ୍ ବିଜନେସ୍ କରୁଛି, ହାଉସ ୱାଇଫ୍, ରୟଲ୍ଟି ଆଚିଭର, ସେ ଯେଉଁ ଆଚିଭମେଣ୍ଟ ସିଏ କ୍ରସ୍ କରିଛନ୍ତି, ସେଇ ହିସାବରେ ଆମକୁ କୋଟେସନ ଦରକାର। ଆପଣ ଓଡ଼ିଆରେ ଚାହିଁଲେ ବି ନେଇପାରିବେ, ହିନ୍ଦୀରେ ବି ଚାହିଁଲେ ନେଇପାରିବେ, ନିଜ ଲାଙ୍ଗୁଏଜ ହିସାବରେ। ମୁଁ ଏଠି ଲଙ୍ଗ ପ୍ରେସ୍ କରିକି ସିଲେକ୍ଟ କଲି। ଯେକୌଣସି କୋଟେସନ ଆପଣ ଦେବା ପାଇଁ ଚାହୁଁଛନ୍ତି, କପି କରିବେ। ଏଠି ଟେକ୍ସଟ ଅପସନକୁ ଯାଇକି ଆଡ୍ ହେଡିଂ, ଏଠି ପେଷ୍ଟ କରିଦେବେ। ଏଠି ଆମେ ତାପରେ ସିଲେକ୍ଟ କରିକି ତାକୁ ଆମେ ଆଡଜଷ୍ଟ କରିବା। ଠିକ ଅଛି। ଆର ଫର୍ମାଟ ବି ଆପଣ ଚେଞ୍ଜ କରିପାରିବେ, କଲର ବି ଚେଞ୍ଜ କରିପାରିବେ, ବଟ୍ ବ୍ଲାକ୍ କୁ ହ୍ୱାଇଟ୍ ହିଁ ଭଲ ଲାଗିବ, ହାଇଲାଇଟ୍ ହେଇକି ଆସିବ। ଠିକ ଅଛି। ତାପରେ ଏଲିମେଣ୍ଟସକୁ ଯାଇକି ମୁଁ ଯୋଉ ଯୋଉ ଇମେଜ ଅଲରେଡି ମୁଁ ୟୁଜ କରିଛି, ସେଇଟା ଆମର ପଳେଇ ଆସୁଛି ରିସେଣ୍ଟଲି ୟୁଜରେ। ମତେ ଏଠି ବେଶୀ ଟାଇମ ଲାଗିବନି। ଆପଣ ଡୁପ୍ଲିକେଟ ପେଜ କରିପାରିବେ, ଆପଣ ସ୍ୱାଇପ୍ ବି କରିପାରିବେ ନିଜ ହିସାବରେ। ଆକୁ ଆମେ ଆନିମେଟରେ ଆମେ ଚେଞ୍ଜ କରିବା। ତ ଆନିମେଟ ପାଇଁ ଆପଣ ପେଜ ଉପରେ ସିଲେକ୍ଟ କଲେ ଦେଖନ୍ତୁ, ଗୋଟେ ବ୍ଲୁ କଲର ବର୍ଡର ଆସୁଛି।
ଆନିମେଟ୍ ଅପସନ୍କୁ ଯିବେ। ଯେକୌଣସି ପେଜ୍ ଆପଣ ଫର୍ମାଟ୍ ଆପଣ ଦେବେ, ସେ ଫର୍ମାଟ୍ରେ ଆପଣଙ୍କର ପେଜ୍ ରେଡ଼ି ହେଇଯିବ। ଠିକ୍ ଅଛି, ତ ଆପ୍ଲାଏ ଟୁ ଅଲ୍ ପେଜେସ୍ କରିବେ। ଏଠି ଡାଉନଲୋଡ୍ ଅପସନ୍ ଅଛି। ଡାଉନଲୋଡ୍ କରିକି ଏଠି ଦେଖନ୍ତୁ, MP4 video ଅଛି ଫାଇଲ୍ ଟାଇପ୍ରେ। ଏଠି ଦେଖନ୍ତୁ, ତିନିଟା ପେଜ୍ ହେଇଛି ମୋର। ଏଇଟା 1, 2, 3 ହେଇଛି। ଡାଉନଲୋଡ୍ କରିବେ। ଭିଡ଼ିଓ ଡାଉନଲୋଡ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୁଁ ଅଲରେଡ଼ି ସେଭ୍ କରିକି ରଖିଛି। ଦେଖନ୍ତୁ, ସେଭ୍ କରିକି ରଖିଛି। ତ ମୁଁ ଡାଇରେକ୍ଟ ଆପଣଙ୍କୁ ତାକୁ ମ୍ୟୁଜିକ୍ ଆଡ଼୍ କରିକି ବତେଇଦେବି। ତ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ କିଛି ବି ଯାଇପାରିବେ। ତ ଫେସବୁକ୍ ସବୁଠୁ ଇଜି। ତ ଆପଣ ଗ୍ୟାଲେରୀ ଓପେନ୍ କରିବେ, ଏଡ଼ିଟ୍ କରିବେ, ସିଲେକ୍ଟ କରିକି ଅଡ଼ିଓ ଦେବେ। ଫାର୍ଷ୍ଟ ତାକୁ ମ୍ୟୁଟ୍ କରିବେ। ଯାହା ବି ସେଥିରେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଅଛି, ସେଟା ମ୍ୟୁଟ୍ ହେଇଯିବ। ଆଡ଼୍ ମ୍ୟୁଜିକ୍ କରିକି ଏଠି ସକ୍ସେସ୍ ଟାଇପ୍ କରିବେ। ସକ୍ସେସ୍ ହଉ, ମୋଟିଭେସନ୍ ହଉ, କିଛି ବି ଆପଣ ଟାଇପ୍ କରିକି ଆପଣ ଦେଇପାରିବେ, ମ୍ୟୁଜିକ୍ ଦେଇପାରିବେ, ଆପଣ ଭଏସ୍ ଓଭର ଦେଇପାରିବେ। ଥ୍ରୀ ଡଟ୍କୁ ଯାଇକି ସିଲେକ୍ଟ କରିବେ, ତାପରେ ସେଭ୍ କରିବେ। ସେଭ୍ ଅପସନ୍କୁ ମାରିଦେଲା ପରେ ଅଟୋମେଟିକ୍ ସେଟା ସେଭ୍ ହେଇଯିବ। ତାପରେ ଗ୍ୟାଲେରୀରେ ସେଭ୍ ହେଇଯିବ ଆପଣଙ୍କର ମ୍ୟୁଜିକ୍ ସହିତ। ମୁଁ ଅଲରେଡ଼ି ଗୋଟେ ମ୍ୟୁଜିକ୍ରେ ମୁଁ ଆଡ଼୍ କରିଥିଲି।
तुझे बदलनी है खुद।
ଏଇ ହିସାବରେ ଆପଣ ଯେକୌଣସି ପେଜରେ ବି କରିବା ପାଇଁ ଚାହୁଁଛନ୍ତି, ଫଟୋରେ କରିପାରିବେ, ଆପଣ ଭିଡ଼ିଓ ଫର୍ମାଟ୍ ପେଜ୍ ନେଇକି ବି କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।